ରାତି 12ଟା ହେଲାଣି, କିନ୍ତୁ ଏ ତିନି ଜଣ ଯାକ ଜମା ବି ଶୋଇନାହାନ୍ତି। ଇଏ ତାର ପୁରା ବିକଳିଆ ଭଳିଆ ଅନେଇଛି। ସେ ଭାବୁଛି ଏତେ ଲୋକ ଆମ ଘରେ କେଉଁଠି। ରାତି ଆସିକି 12ଟା। ଦେଖନ୍ତୁ, ସେ ଆସିକି ମୋରି ପାଖରେ ହିଁ ଶୋଇବ। ରାଡୁ, ମୋ ବାବା, ଶୋଇପଡ଼, ଶୋଇପଡ଼। ଏ ତ ନାନୀ, ତ ଭାଇ, ଶୋଇପଡ଼।
ଭିଡ଼ିଓ କରିବା। କିଛି କରିପାରିବୁନି ମୋର। ଏଇ ମାରିକି ଫଟୋ ଦେଇନି। ଏଇ
ସକାଳୁ ଉଠିକି ବେଲାର ପାଣି ପିଉଛି। ଇଏ ହେଉଛନ୍ତି ମା କହୁଛନ୍ତି ମୁଁ ବେଲା ଧରିଛି। ତ ଆପଣମାନେ କ'ଣ ବେଲାରେ ପାଣି ପିଅନ୍ତିନି? ସେ ସେମିତି ବେଲାରେ ପାଣି ପିଅନ୍ତି। ଦେଖନ୍ତୁ, ସେ ବେଲାରେ ପାଣି। ଇଏ ହେଉଛି ମୋ ନାନୀ। ଇଏ ହେଉଛନ୍ତି ମୋ କିଏ, ମୋ ଝିଆରୀ। ଆସିଛନ୍ତି ଆମ ଘରକୁ। ଭାଲୁ ନା, ତୁ କ'ଣ ଭିତରେ ପଶେଇ ଦେବୁନି? ଓଇ ବାବା, ରାଡୁ ବାବା। ରାଡୁ, ଆଗକୁ ଆ, ତୁ ଆଗକୁ ଆ। ଟିକେ ଗାଳି କରୁନୁ ତୁ।
ଏଇ ଅତି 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 ଖରାପ। ଓହୋ।
ତତେ ଶାସନ କରାହଉଛି କିଲୋ ବାବା?
ଜାଣୁଛି, ମୁଁ ତାକୁ ଟିକେ ଡାଙ୍ଗ ଧରୁଛି ତ।
ମାଷ୍ଟରାଣୀ ଶାସନ କରୁଛନ୍ତି, ମାଷ୍ଟରାଣୀ ଶାସନ କରୁଛନ୍ତି। ଏଇଟା ମୋ ଘର। ନିରାଇ, କ'ଣ କରୁଛ?
ମୁଁ ଆରପଟୁ
ମୁଁ ଆରପଟକୁ ଯାଉଛି। ନିରାଇ ପୋଜ୍ ଦେଇକି ଭିଡ଼ିଓ କର। ନିରାଇ, କ'ଣ କରୁଛ?
ଦେଖିନୁ, ଜାଣିଛୁ ନା, ମୁଁ ଧାନର ଫଟୋ ଉଠେଇଥିଲି।
ନା।
ଚମ୍ପା ଗଛ।
ଚମ୍ପା ଗଛ ଲଗାଉଛି। ଇଏ ଆମର ବେଷ୍ଟ ଭାଇ, ଆମ ଗାଁର। ଯାହା ଯିଏ ଦୁଃଖରେ ଥିବ, ଇଏ ବଢ଼ିଆ ସେ ହସେଇ ଦେବେ, ବଢ଼ିଆ ବଢ଼ିଆ କଥା କହିବେ। ଇଏ ହେଉଛନ୍ତି ଆମ ନୀରା ଭାଇ। ଇଏ ଭାଲୁ ଭାଇ ଏଠି କାମ କରୁଛି। ହେଲା, ଏଇଟା ଆମ ଘର। ନଡ଼ିଆ ଗଛ ମା ଲଗେଇଛି, ଦେଖନ୍ତୁ କେତେ ନଡ଼ିଆ ହେଇଛି। ଫୁଲ ଗଛ, ହଁ, ଫୁଲ ଗଛ ଲାଗୁଛି। ଆପଣମାନେ ଆଉ ଦେଖିପାରିବେ ଆଗକୁ। ଏଇଟା ହେଉଛି ଅଁଳା ଗଛ, ହରଗୌରା, ଚମ୍ପା। ହଁ, ହରଗୌରା ଫୁଲ ଫୁଟିଛି ଦେଖନ୍ତୁ। ଚମ୍ପା ବି ଦେଖନ୍ତୁ, ମା ସବୁ ଲଗେଇଛି ଏଇଠି। ଅମୃତଭଣ୍ଡା ଗଛ, ଆମ୍ବ ଗଛ, ଆମ୍ବ ଗଛ, ହଁ, ଆମ୍ବ ଗଛ ଲାଗିଛି ଏଇଠି, ଗଛ ଲାଗିଛି। ଟଗର ଗଛ। ଇଏ ଏପଟେ ବାହାରିକି ପଳେଇଲା, ମୋ ରାଡୁ ଆସିଲା। ଯେଉଁ ଗାଦି କଥା କହୁଥିଲି ଆପଣମାନଙ୍କୁ, ଇଏ ହେଉଛନ୍ତି ଆମର ପୋଥି। ଏଠି ଆମର ପୋଥି ଅଛି। ଆଉ ଇଏ ହେଉଛନ୍ତି ଗାଦି ରାଧାକୃଷ୍ଣ। ଏଇଟା ଆମ ପୂର୍ବ ବଂଶର। ସମସ୍ତେ ଏଇଠି ବି ପୋଥି, ଆମର ପୋଥି ହୁଏ, ଗୋଟିଏ ଜାଗାରେ ହୁଏ। ନନା ପୂଜା ସାରିକି ଗଲେଣି। ତ ଏଇଟା ହେଉଛି ଆମ ପାଣିଗ୍ରାହୀର, ମାନେ ପାଣିଗ୍ରାହୀ ବଂଶର। ଇଏ ହେଉଛନ୍ତି ଆମ କୁଳ ପୁରୋହିତ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ମୁହଁ ଲୁଚି ଯାଇଛି। ଇଏ ହେଉଛନ୍ତି କୃଷ୍ଣ, ଇଏ ହେଉଛନ୍ତି ରାଧା। ତାଙ୍କ ମୁହଁ ଲୁଚି ଯାଇଥିଲା।
ଫୁଲରେ। ଏଇ ଯେଉଁ ସ୍କୁଲଟା ଆପଣମାନେ ଦେଖୁଛନ୍ତି, ଏଇ ସ୍କୁଲଟା ହେଉଛି କାମିନୀ କୁମାରୀ ପ୍ରାଥମିକ ବିଦ୍ୟାଳୟ। ଏଇଟା ଆମ ଜେଜେମାଙ୍କ ନାଁରେ। ତ ସେଇଟା ଅବିକା ଗଭର୍ଣ୍ଣମେଣ୍ଟ ସ୍କୁଲ। ଆପଣମାନେ ଦେଖିପାରୁଥିବେ, ମୁଁ ବି ଏଠି ପାଠ ପଢ଼ିଛି ଏଇ ସ୍କୁଲରେ। ବହୁତ ସାରା ସ୍ମୃତି ଅଛି ଏ ସ୍କୁଲରେ। ତ ଆମ ଗାଁଟା ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। I Hope କି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯେଉଁ ଏଇ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ ପାଣିଗ୍ରାହୀ ବଂଶର ପୁରୁଣା ପୀଠ, ପୁରୁଣା ଘର। ତ ଯେତେବେଳେ ଆମେମାନେ ଜନ୍ମ ହେଇନଥିଲୁ, ଏଠି ଆମର ପାଣିଗ୍ରାହୀ ଶାସନ ଚାଲିଥିଲା, ସେତେବେଳେ ଏଇ ବିଲ୍ଡିଂଟା ଆମର ପୁରୁଣା ବିଲ୍ଡିଂ। ୟା ଭିତରେ ପାଖାପାଖି 30ଟା ଘର ଅଛି। ସମସ୍ତଙ୍କ ଘର ଅଛି, ସମସ୍ତଙ୍କର ଗୋଟେ ଗୋଟେ ଭାଗ। ତାପରେ ଆମେମାନେ ଯାଉଛୁ ତାରିଣୀଙ୍କ ପାଖକୁ। ମାନେ ପ୍ରତ୍ୟେକ ବର୍ଷ ଆମର ଏପ୍ରିଲ 2ରେ ସେଠି ଯଜ୍ଞ ହୁଏ। ତ ସେଠି ଆମେ ପ୍ରତ୍ୟେକ ଦିନ, ମାନେ ଯେତେବେଳେ ମୁଁ ତ ବାହାରେ ଅବିକା ରହୁଛି, ଆମ ଘର ଲୋକ ସମସ୍ତେ ସେଇଠି ମାଆଙ୍କ ପାଖରେ ଯାଇକି ଆମେ ପୂଜା କରୁ ତାରିଣୀଙ୍କ ପାଖରେ। ମୋର ସେ ଆରାଧ୍ୟ, ଆଉ ମୁଁ ତାଙ୍କ ପାଇଁ ଆଜି ଏତିକି ବାଟ ପହଞ୍ଚି ପାରିଛି। ତ ଦେଖିପାରୁଥିବେ, ସେ ଯେଉଁ ବରଗଛ ଅଛି ସେଇଠି। ତ ଇଏ ବି ଯାଉଛି, ଆମେ ସମସ୍ତେ ଯାଉଛୁ ଗାଧେଇ ସାରିକି। ମୋ ସହିତ ଏମାନେ ଚାଲିଛନ୍ତି, ଆଉ ଇଏ ବି ଅଛି ଆମ ସହିତ। ତ ଯାଉଛୁ ଆମେମାନେ ମାଆଙ୍କ ପାଖକୁ। ବହୁତ ଖୁସି ଲାଗେ ମୋତେ ଗାଁ, ଆଉ ବହୁତ ଭଲ ଲାଗେ ବୁଲିବା ପାଇଁ। ବଟ୍ ଗାଁରେ ତ ଜାଣିଛନ୍ତି ଖରା ବହୁତ ହେଉଛି। ତ ସକାଳ ବହୁତ, ମାନେ ସମସ୍ତେ ଆମର ସବୁବେଳେ ସକାଳେ ଗାଧେଇ ପଡ଼ନ୍ତି। ମୋର ଆଜି ଟିକେ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆମେମାନେ ଯାଉଛୁ, ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମା, ମୋ ଶକ୍ତି, ଯାହା ପାଇଁ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି। ତା ବିନା ମୁଁ କିଛି ବି ନୁହଁ। ଇଏ ମୋର ବନ୍ଧୁ ବି, ଇଏ ମୋର ସାଥୀ ବି, ଇଏ ମୋର ସବୁ କିଛି। ମୁଁ ୟା ପାଖରେ ସବୁ କିଛି ସେୟାର କରେ। ଆଉ ପ୍ରତ୍ୟେକ ବର୍ଷ ଆମର ଯଜ୍ଞ ହୁଏ ଏପ୍ରିଲ 2 ତାରିଖ। ଆପଣମାନଙ୍କୁ ତ ଡେଫିନେଟଲି ସେୟାର କରିବି। ତ ମୁଁ ଏବେ ପୂଜା କରିଦିଏ। ମୁଁ ମାଆଙ୍କ ପାଖରେ ପୂଜା ସାରିଲିଣି। ଅବିକା ମୁଁ ମୋ ଘରକୁ ବାହାରିବି। ତ ସେତେ ପର୍ଯ୍ୟନ୍ତ ମୋ ଗାଁର ଭିଡ଼ିଓ ମାନେ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଆନ୍ତୁ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ପ୍ଲିଜ୍ ମୋତେ ସପୋର୍ଟ ଆପଣଙ୍କର ନିହାତି ଦରକାର। Till then, good bye, take care, love you all.